Welcome କରୁଛି ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍ରେ, ଲିପି ଓଭି ଓଡ଼ିଆ ବ୍ଲଗ୍ରେ। ଆଉ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲରେ ଥିବେ। ତ ଆମେ ବି ବହୁତ ଭଲରେ ଅଛି, କିନ୍ତୁ ଗରମ ଏତେ, ମାନେ ଏତେ ଗରମ ହେଉଛି, ବିଶ୍ୱାସ କରିପାରିବେନି। ଗାଧେଇ ପାଧେଇକି ସବୁ କାମ ସରିଲାଣି, କିନ୍ତୁ ଦେଖନ୍ତୁ ଝାଳ ଝାଳ କେତେ। ଆଉ ରୋଷେଇ ଚାଲିଛି, ହଜବେଣ୍ଡ ଯିବେ ବି ସିଫ୍ଟ। ତ ଏବେ ମୁଁ ବନଉଛି, ଭାତ ହେଇଗଲା ଆଉ ଡାଲି ବି ହେଇଯାଇଛି, ବଘାରିବି। ଆଉ ମାଛ ମୁଣ୍ଡ ଯେହେତୁ ଦୁଇଟା ଅଛି, ତ ମୋତେ ଇଏ କହିଲେ ମାଛ ମୁଣ୍ଡ ପକେଇକି ଛେଞ୍ଚଡ଼ା କରିଦେ। ତ ମାଛ ମୁଣ୍ଡ ପକେଇକି ଛେଞ୍ଚଡ଼ା ବନେଇବି। ଆଉ ହେଲା ମାଛ ମୁଣ୍ଡ ପକେଇକି ଛେଞ୍ଚଡ଼ା ବନେଇବି। ଆଉ ଦୁଇଟା ମାଛ, ମାନେ ଦୁଇଟା ପିସ୍ ଅଛି ମୁଣ୍ଡ, ଆଉ ଗୋଟେ ଲାଞ୍ଜକୁ ପକେଇ ଦେଇକିନା ଛେଞ୍ଚଡ଼ା ବନେଇବି। ଆଉ ମେରୁଲର ସ୍କୁଲ ତ ଛୁଟି ହେଇଯାଇଛି ଏବେ, ଖରା ପାଇଁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଲା 2 ଦିନ ଛୁଟି। ତ 2 ଡେଜ୍ ପାଇଁ ଛୁଟି ପୁଣି ମିଳିଗଲା। ଆଉ ଏପଟେ ମାନେ ପଶ୍ଚିମ ଓଡ଼ିଶା ସାଇଡ଼୍ରେ ଯେଉଁମାନେ ଥିବେ ଜାଣିଥିବେ ତ ଷ୍ଟ୍ରାଇକ୍ ଅଛି। ତ ଦେଖାଯାଉ କ'ଣ ହେଉଛି, 2 ଦିନ ନା କ'ଣ ଷ୍ଟ୍ରାଇକ୍ ବୋଧେ ଅଛି। ଆଉ ଏମିତି ଚାଲିଛି ଆମ ଦିନ। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଏଇଠୁ ଷ୍ଟାର୍ଟ କରିଦିଏ। ଏବେ 10:30 ଆସିକି ହେଇଗଲାଣି। ତ ରୋଷେଇ ଜଲ୍ଦି ଜଲ୍ଦି ମୁଁ କରିନେବି। ଆଉ ମେରୁଲ ସେପଟେ ପଇଡ଼ ପିଇଲା। ଆସିଲା ମେରୁଲ, ଏଠିକି ଆସ। ଆଚ୍ଛା, ଯାହା ବଦମାସି ହେଉଛି।
ସ୍କୁଲ ଯାଇନି।
ସ୍କୁଲ ଯାଇନ?
ନା।
ଆଜି ଚୁଟି ଯାକ ଦେଖନ୍ତୁ, ମାନେ ଏମିତିଆ ଚୁଟି। କହିଦିଅ, ଆଜି ମୋର ଛୁଟି।
ଆଜି ମୋର ଛୁଟି।
ଘରେ ମୁଁ ଦୁଷ୍ଟ ହଉଛି।
ବାନ୍ତି କରୁଛି, ଦୁଷ୍ଟ ହଉଛି।
ହଁ। ତ ପଇଡ଼ ପିଇଲ ମେରୁଲ? କହିଦିଅ, କହିଦିଅ, କହିଦିଅ।
ପଇଡ଼ ପିଇଛି ମୁଁ।
ପିଇଛ? ସବୁ ପିଇଲ? କହ, ମୋ ଚ୍ୟାନେଲକୁ
ଚ୍ୟାନେଲକୁ
କହିଦିଅ।
ସବସ୍କ୍ରାଇବ୍ କରିଦିଅ।
ଆଉ ହଁ, ବନେଇଦେବି ଏବେ, ସାଙ୍ଗେ ସାଙ୍ଗେ ହେଇଯିବ। ତ ସାଙ୍ଗମାନେ, ଏମିତି ଚାଲିଛି। ଆଉ ହେଲା ମୁଁ ଯାଉଛି ଏବେ ରୋଷେଇ କରିଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଭିଡ଼ିଓ ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ମୁଁ କରୁଛି, କ'ଣ ନାହିଁ। ତ ଏଇଠି ମେରୁଲ ବଦମାସି ହେଉଛି, ପ୍ରବଳ ଦୁଷ୍ଟ। ଘରେ ରହିକି ବହୁତ ଦୁଷ୍ଟ। ସ୍କୁଲ ଗଲେ କେମିତି କ'ଣ ଚୁପ୍ ହେଇକି ରହୁଛି ତାକୁ ହିଁ ଜଣା। କ'ଣ ଖାଉଛ ଏଇଠି?
ନଡ଼ିଆ।
ନଡ଼ିଆ ଖାଉଛ? ନଡ଼ିଆ ହେଇଯାଇଛି କାଇଁ? ଇଏ ରେ ବାବାରେ, ଏଇଟା ତ ପୁରା ନଡ଼ିଆ। ଆଉ କ'ଣ ଦେଖନ୍ତୁ, ପଇଡ଼ ଅଣା ହେଇଥିଲା ମେରୁଲ ପାଇଁ। ଏବେ 3 ଦିନ ହେଲା ପଇଡ଼ ଆସୁଛି। ସେ ପଇଡ଼ରେ ମାନେ ନାଳି ଟିକେ ଟିକେ ହେଇଥିଲା, କିନ୍ତୁ ଆଜି ନଡ଼ିଆ ଟାଇପ୍ର ହେଇଯାଇଛି। ନଉନ, ଏଇଟା ବି ଖାଇଦିଅ।
ନା।
ଖାଇଦିଅ ଏଇଟା କି। ତ ମୁଁ ଯାଉଛି ରୋଷେଇ କରିଦିଏ ଜଲ୍ଦି ଜଲ୍ଦି। ଏଇଠି ଭାତ ହେଇଗଲା ଆଉ ଡାଲି ଏଇଠି ଖାଲି ବଘାରିବାର ଅଛି। ତ ମାଛ ମୁଣ୍ଡ ଘାଣ୍ଟ କରିଦେବି। ତ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ କେମିତି କ'ଣ କରୁଛି। ଏତେ ଗରମ ହେଉଛି ସାଙ୍ଗମାନେ, ଦେଖନ୍ତୁ, ମାନେ ଅଲଗା ଡ୍ରେସ୍ ତ ପିନ୍ଧି ହେଉନି, ଏତେ ଗରମ ଲାଗୁଛି, ପିନ୍ଧି ହେଉନି। ଆଉ ଏମିତି ହିଁ ଆରାମ ଲାଗେ ଏଇ ଯାକ ପିନ୍ଧିଲେ। ଆଉ ବେଣୀ କରିଦେଇଛି ଆଜି, ଏତେ ଗରମ ଲାଗୁଛି, ବେଣୀ କରିଦେଇଛି। ତ ଚାଲନ୍ତୁ ତାହେଲେ, ମୁଁ କ'ଣ କରୁଛି ଆପଣମାନେ ଦେଖନ୍ତୁ ଭିଡ଼ିଓରେ। କଣ୍ଟିନ୍ୟୁ ଭିଡ଼ିଓ ଦେଖିଲେ ଜାଣିପାରିବେ ମୁଁ କ'ଣ କ'ଣ କରୁଛି। ଆଉ ଡେଲି ବ୍ଲଗ୍ ଦେଉଛି। ଆଉ କେତେ ଜଣ ବୋରିଂ ହେଇଯାଉଥିବେ, କେତେ ଘର ଭିତରର ଭିଡ଼ିଓ ଦେଖିବି କହିକି ବୋରିଂ ହେଉଥିବେ। କିନ୍ତୁ ଆଉ କ'ଣ କରିବି, ମୁଁ ବି ସେଇ ଘର ଭିତରେ ହିଁ ବ୍ଲଗ୍ ଦେଇପାରିବି। ତ ଆଉ ହେଲା ବାହାରକୁ ତ ସେମିତି ବେଶୀ କୁଆଡ଼େ ଯାଇପାରୁନି, କାହିଁକି ହଜବେଣ୍ଡଙ୍କର ଡ୍ୟୁଟି ସବୁବେଳେ ରହୁଛି। ତ ଆଉ ଏଇଠୁ ଯିବାକୁ ହେଲେ ଏଇଠି ପାର୍କ ଫାର୍କ କିଛି ନାହିଁ ପାଖରେ, ତ ଟିକେ ଦୂରକୁ ଅଛି। ତ କେବେ ଗୋଟେ ଯିବୁ ବି ମେରୁଲକୁ ନେଇକି। ମେରୁଲ ବି ପାର୍କ ଫାର୍କ ହେଉଛି, ଆଉ ପାଖରେ କିଛି ସେମିତି ନାହିଁ। ତ କ'ଣ ଆଉ ଦେବି, ଘରର ଡେଲି ମୁଁ ଯାହା କରୁଛି, ମୋ ଡେଲି ରୁଟିନ୍ ମୁଁ ଆପଣମାନଙ୍କୁ ସେୟାର କରୁଛି। ଆଉ ତ ଚାଲନ୍ତୁ ତାହେଲେ ଦେଖିବା କ'ଣ କରୁଛି।
କହିଦିଅ, କ'ଣ କରୁଛନ୍ତି ସମସ୍ତେ?
ବସିଛି।
ବସିଛନ୍ତି। ଆମର ଲଞ୍ଚ ବନା ହେଇସାରିଲା, ମାଛ ଛେଞ୍ଚେଡ଼ା। କହିଦିଅ।
ଆମର ମାଛ ଅଛି।
ମାଛ ଛେଞ୍ଚେଡ଼ା।
ମାଛ ଛେଞ୍ଚେଡ଼ା।
ଭାତ, ଡାଲି, ମାଛ ଛେଞ୍ଚେଡ଼ା।
ଭାତ, ଡାଲି, ମାଛ ଛେଞ୍ଚେଡ଼ା।
ଆଉ ତମେ କ'ଣ ଖାଇବ?
ମାଛ ଭଜା।
ଭଜା। ଆମର ସରିଲା ରୋଷେଇ ଆଉ ହଜବେଣ୍ଡ ବି ଖାଇକି ବାହାରି ସାରିଲେଣି ଡ୍ୟୁଟି। ତ ଏବେ ସେ ଯିବେ। ତ ବି ସିଫ୍ଟ ଅଛି, ତ 2ଟାରୁ ରାତି 10ଟା, ଆସିଲା ବେଳକୁ ରାତି 11ଟା। ହଁ, ସେଇଠି ରଖିଦିଅ।
ମୁଁ
ପର୍ସ ଅଛି ବା ସେଇଠି। ଆଜି ତମର ସବୁ ଯେଉଁ ପ୍ଲାଣ୍ଟ ଲୋକ ସବୁ କେଉଁଥିରେ ଗଲେ? ବସ୍ ଯାଉନି ନା କିଛି ବି? ତ ଆଜି ପଶ୍ଚିମ ଓଡ଼ିଶା ଯେହେତୁ ଷ୍ଟ୍ରାଇକ୍ ଅଛି। ହଁ, ଯାଉନାହାନ୍ତି ନା? ପଶ୍ଚିମ ଓଡ଼ିଶା ଯେହେତୁ ଷ୍ଟ୍ରାଇକ୍ ଅଛି, ତ ଆଜି ବାଇକ୍ରେ ଯିବେ ହଜବେଣ୍ଡ, କାହିଁକି ବସ୍ ତାଙ୍କ ପ୍ଲାଣ୍ଟର ବସ୍ ଯାଉନି। ତ ସମସ୍ତେ କ'ଣ ବାଇକ୍ରେ ଆଉ ଯାଉଥିବେ କି ନାଇଁ କି?
ଏ କଣ ଖୋଲିଥିବ ନା ନାଇଁ ମୁଁ ଜାଣିନି। ଖରା ଛିଡ଼ା ହେଇକି ଆସିବି।
ଏ ବାଇକ୍ ନେଇକି ପଳେଇଯିବ, ଗଲା କାମ। ହାଇ ଟିକେ କରିଦିଅ।
ହାଇ ନୁହଁ, ବାଇ ଯାଉଛି।
ନାଇଁ, ହାଇ ଟିକେ କରିଦିଅ, ଗଲାବେଳକୁ ବାଇ କରିଦେବ। ସେଫ୍ଟି ଜ୍ୟାକେଟ୍ ଗଳେଇବେ, ପିନ୍ଧିବେ। ତ ଆମେ ମା ଝିଅ ଦି ଜଣ ଏବେ।
ବଢିଆ ଦେଖାଯାଉଛି ନା?
ମଇଳା ହେଇଛି, ଆଉ ଗୋଟେ ଅଛି ନା?
ହଁ।
ଆମେ ମା ଝିଅ ଦି ଜଣ ଏବେ ଘରେ। ତ ମେରୁଲ, ମୁଁ ତମକୁ ଆଜି ସଜେଇ ଦେବି କହିଥିଲି, ସଜ ହବ, ସମସ୍ତେ ଦେଖିବେ ନା ମେରୁଲ କେତେ କ୍ୟୁଟ୍ ଦେଖାଯିବ। ଆଜି ସଜେଇ ଦେବି ଆଜି ମେରୁଲକୁ। ସଜ ହବ, ଆଗେ ଖାଇଦେବ, ତାପରେ ସଜ ହବ। କ'ଣ କହୁଛ? ହୁଁ, ଚାଲ, ବାଏ ବାଏ, ବାଏ ବାଏ। ପାପାକୁ ବାଏ ବାଏ କରିଦିଅ।
Bye bye.
ଆଜି ମେରୁଲ, ଏ ଡ୍ରେସଟା କେଉଁଠୁ ଆଣିଥିଲ ତମେ?
ବୁଧୁ ଭାଇର ମମି।
କିଏ?
ସପନା ଆଣ୍ଟି।
ସପନା ଆଣ୍ଟି ଦେଇଥିଲେ। ହଉ, ପାପାକୁ ବାଏ କରିଦିଅ।
Bye bye.
Bye bye, bye bye. Merul, ତଳକୁ ଯାଏନି, ଖରା ହେଉଛି।
ଖରା ହଉଛି।
ହଉ, ଏପଟେ ଟିକେ ଅନେଇକି ବାଏ କରିଦେଇକି ଯାଅ।
ବାଏ।
ପାପା ଚାଲିଲେ ଡ୍ୟୁଟି। ମେରୁଲ ବା ଯାଇଥାନ୍ତା ତମ ବଦଳେ। ହଁ, ମେରୁଲ ଯାଇଥାନ୍ତା ତମ ବଦଳେ ଡ୍ୟୁଟି।
ମୁଁ ଯିବିନି।
କହୁଥିଲା ନା ପାପା ସ୍କୁଲ ଯିବେ, ମୁଁ ଡ୍ୟୁଟି ଯିବି।
ମୁଁ ଡ୍ୟୁଟି।
ଚାଲ ଚାଲ ଘରକୁ, ଚାଲ ଘରକୁ। ସାଙ୍ଗମାନେ, ଖାଇବାକୁ ମେରୁଲକୁ, ମେରୁଲ ଏବେ ଖାଇବ, ତ ମୁଁ ଖାଇବା ନେଇ ଆସିଛି। ଆଉ ଏଇଠି ତାର ଭାତ ଡାଲି ସବୁ ଅଛି। ଆଉ ଏଇଟା ହେଉଛି ଫିସ୍, ମାଛ। ତ ମେରୁଲ ମାଛ ଖାଇବ। ତ ଚାଲନ୍ତୁ, ମୁଁ ତାକୁ ଖୁଆଇ ଦିଏ। ଖୁଆଇ ସାରିଲା ପରେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ସାଙ୍ଗମାନେ, ମୋର ଲଞ୍ଚ ସରିଗଲା ଆଉ ମେରୁଲ ବି ଶୋଇପଡ଼ିଛି ସେପଟେ। ତ ଏବେ ମୁଁ ଆସିଛି ଟିକେ। ଏଇ ରୁମ୍ର ସବୁ ହାଲତ ଖରାପ ହେଇକି ପଡ଼ିଛି। ଖଟ ଉପରେ ସବୁ କପଡ଼ା, ବହୁତ ସାରା କପଡ଼ା ସଫା ହେଇଥିଲା, ତ ଟାଇମ୍ ହେଉନଥିଲା ଫୋଲ୍ଡ କରିବାକୁ। ଆଉ ଏବେ ମୁଁ ଫୋଲ୍ଡ କରିଦେବି କପଡ଼ା ସବୁ। ତ ବାହାର ଭ୍ୟୁ ଦେଖନ୍ତୁ, ଦେଖନ୍ତୁ କେମିତି ପବନ ହେଉଛି। ଆଉ ଏଇ ଗଛରେ ଏତେ ଆମ୍ବ ହେଇଥିଲା, ମାନେ ବିଶ୍ୱାସ କରିବେନି, ବହୁତ ଆମ୍ବ ହେଇଥିଲା। ଆମେ ହିଁ ଅଧା ଆମ୍ବ ଝଡ଼େଇ ସାରିଲୁଣି। ତ ଆମେ ରାଣୀ ଆଉ ମୁଁ ବହୁତ ସାରା ଆମ୍ବ ଏଇଠୁ ଝଡ଼େଇ ଦେଇଛୁ। ତ ଆମ୍ବ ବି ଓହଳିଛି, ଦେଖୁଥିବେ। ସାଙ୍ଗମାନେ, ଦେଖିଲେ, କପଡ଼ା ସବୁ ଫୋଲ୍ଡ କରିଦେଲି। ଆଉ ଦେଖନ୍ତୁ, ଚେହେରାର ଅବସ୍ଥା ନାହିଁ, ମାନେ ଏତେ ଗରମ, ଏତେ ଝାଳ। ତ ଭାବିଲି ଗୋଟେ ଫେସ୍ ପ୍ୟାକ୍ ବନେଇବି ଆଉ ଟିକେ ଲଗେଇବି, କାହିଁ ମୁଁ ଜମାରୁ ମୋ ଫେସ୍ର କେୟାର ନିଏନି। ଆଉ ଭାବୁଛି ଟିକେ ଆଜି ଲଗେଇବି। ତ ଏବେ ଯେହେତୁ ମେରୁଲ ଶୋଇପଡ଼ିଛି, ତ ଏବେ ହିଁ ଲଗେଇଦେବାଟା ଠିକ୍। ତ ଚାଲନ୍ତୁ, ମୁଁ ଫେସ୍ ପ୍ୟାକ୍ ବନେଇ ଦିଏ। କ'ଣ କେମିତି ବନଉଛି, ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଫେସ୍ ପ୍ୟାକ୍ ବନେଇବି। ତ ମୁଁ ଗୋଟେ ଆଳୁକୁ ଧୋଇକି, ଭଲ ଭାବରେ ଧୋଇକି ନେଇଯାଇଛି। ଆଉ ଏଇଟାକୁ ଏବେ ଚୋପା ଚାଞ୍ଛିଦେବି। ତ ଭଲରେ ଚୋପା ଚାଞ୍ଛିଦେବି। ଦେଖନ୍ତୁ, ଏଇଟା ଚୋପା ଚାଞ୍ଚି ହେଇଗଲା। ଏମିତି ଗୋଟେ ଗ୍ରେଟରରେ ମୁଁ ନେଇଯାଉଛି, ଏଇଟାକୁ ଗ୍ରେଟ୍ କରିବି।
ଏମିତି ଗ୍ରେଟ୍ କରିକି ନେଇଯାଇଛି। ତାପରେ ଏଇଟାକୁ ନା ଚିପୁଡ଼ିକି ତାର ପାଣି ବାହାର କରିଦେବା। ଦେଖନ୍ତୁ, ତାପରେ ମୁଁ ଏଇଥିରେ ଗୋଟେ ଚାମଚ ବେସନ ଦେଉଛି। ଏଇ ଆଳୁ ଯେଉଁ ଚିପୁଡ଼ିକି ଆମେ ଯେଉଁ ରସଟା ନେଇଛେ, ତ ଏଇଥିରେ ମୁଁ ଗୋଟେ ଚାମଚ ବେସନ ନେଇଯାଉଛି। ଆଉ ଗୋଟେ ଚାମଚ ମହୁ ନେଉଛି। ତ ଏଇଟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତ ଏଇ ବ୍ୟାଟରଟାକୁ ଆମେ ଏବେ ଫେସ୍ରେ ଆପ୍ଲାଏ କରିବା। ଚାଲନ୍ତୁ। ମାନେ ଏଇଟା ଭଲରେ ପୁରା ଶୁଖିଯିବ, ମାନେ ପୁରା ଶୁଖିଯିବ, ପୁରା ଡ୍ରାଏ ହେଇଯିବ, ତାପରେ ଆପଣମାନେ ଧୋଇବେ। ତ ମୋର ସେ ପର୍ଯ୍ୟନ୍ତ ମୁଁ ଡ୍ରାଏ ହେଲା ପର୍ଯ୍ୟନ୍ତ ରଖୁଛି, ଆଉ ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ। ସାଙ୍ଗମାନେ ଦେଖନ୍ତୁ, ପୁରା ଶୁଖିଗଲାଣି ସେ ପ୍ୟାକ୍ଟା। ତ ଏବେ ଏଇଟାକୁ ଆମେ ଛଡ଼େଇଦେବା। ତ ଶୁଖିଗଲାଣି ପୁରା, ଦେଖନ୍ତୁ ଏମିତି ବାହାରି ଯାଉଛି। ସାଙ୍ଗମାନେ ଦେଖନ୍ତୁ, ଧୋଇ ଦେଇକିନା ପଳେଇ ଆସିଲି ମୁହଁ, ଆଉ ପୁରା ଫ୍ରେଶ୍ ଲାଗୁଛି, ବିଶ୍ୱାସ କରିବେନି, ବହୁତ ମାନେ ବହୁତ ବଢ଼ିଆ ଲାଗୁଛି। ପୁରା ଫ୍ରେଶ୍, ଫେସ୍ଟା ପୁରା ଫ୍ରେଶ୍।
ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମ ଫ୍ରିଜ୍ ଯେଉଁ ଖରାପ ହେଇଥିଲା, ତ କମ୍ପ୍ରେସର୍ ଲାଗିଗଲା ଆଉ ରିପେୟାର ବି ହେଇଗଲା। ସେଇଟା କମ୍ପ୍ରେସର୍ ଖରାପ ଥିଲା, ତ କମ୍ପ୍ରେସର୍ ପାଇଁ ପ୍ରୋବ୍ଲେମ୍ ହେଉଥିଲା, ତ କମ୍ପ୍ରେସର୍ ବି ଲାଗିଗଲା ଆଉ ଆମର ଷ୍ଟାବିଲାଇଜର୍ ବି ଲାଗିଗଲା, କାହିଁକି ଲୋ ଭୋଲ୍ଟେଜ୍ ରହୁଛି, ବହୁତ ଲୋ ଭୋଲ୍ଟେଜ୍ ରହୁଛି, ସେଇଥିଲାଗି ଖରାପ ହେଇଯାଇଥିଲା। ତ ଏବେ ପୁରାପୁରି ଠିକ୍ ହେଇଗଲା, ଦେଖନ୍ତୁ।
ଗୁଡ୍ ଇଭିନିଂ ସାଙ୍ଗମାନେ। ଆଉ ଆସିକି ଟାଇମ୍ ହେଇଗଲାଣି, 8ଟା ହେଇଗଲାଣି। ତ ଟିକେ ବାହାରେ ବୁଲିକିନା ପଳେଇ ଆସିଲୁ ଆମେ। ଆଉ ମୁଁ ମେରୁଲକୁ ଏବେ ଟିକେ ପାଠ ପଢ଼େଇବି, ଯେହେତୁ ଛୁଟି ରହୁଛି ଏବେ ସ୍କୁଲ।
ପାଠ ପଢିବା, ବାଲୁ କରିବା। ପାଠ ପଢିବା, ବାଲୁ।
ଓକେ।
ପାଠ ସବୁ ପଢିବା, ବାଲୁ କରିବା।
ଓକେ, ପାଠ ପଢ଼ିବ ତ? ମାନିବ ମମି କଥା? ଏପଟେ ଦେଖ, ମମି କଥା ମାନିବ ତ? ମୁଁ ଟିକେ ତାକୁ ପଢ଼େଇବି, ତାପରେ ରୁଟି କରିବି। ଆଉ ସକାଳେ ତରକାରୀ ବନେଇଥିଲି, ତ ତରକାରୀ ଅଛି। ତ ମାଛ ମୁଣ୍ଡ ଘାଣ୍ଟ କରିଥିଲି, ଥାଉ ଚିରିବ। ମାଛ ମୁଣ୍ଡ ପକେଇକି ଘାଣ୍ଟ କରିଥିଲି, ମାନେ ଛେଞ୍ଚଡ଼ା ବନେଇଥିଲି, ତ ଅଛି ସେଇଟା, କେବଳ ରୁଟି ହେବ। ଆଉ ମୁଁ ଭାବିଲି ମେରୁଲକୁ ଟିକେ ପଢ଼େଇ ଦିଏ, ତାପରେ ମୁଁ ରୁଟି କରିବି। ଟିକେ ନ ପଢ଼େଇଲେ ହେବନି। ଆଉ ଏଇଠି ଟିକେ କଫି ଇଚ୍ଛା ହେଲା, କଫି କରିକି ପିଇ ଦେଇଛି। ସାଙ୍ଗମାନେ, ଆମ ମେରୁଲ ପାଠ ପଢ଼ି ସାରିଲା। ମେରୁଲ ପାଠ ପଢ଼ିଲ? ହଁ, ପାଠ ପଢ଼ି ସାରିଲା। ଆଉ ଟିକେ ଅଧିକା ପାଠ ପଢ଼େଇଲା ବେଳକୁ କାନ୍ଦିଲା ଯେ ଆପଣମାନେ ତ ଦେଖିଥିବେ, ସେଠି ବସିକି କାନ୍ଦିଲା ଭେଁ ଭେଁ ହେଇକି। ଆଉ ଠିକ୍ ଟାଇମ୍ରେ ମୋ ବାବା ବି କଲ୍ କରିଦେଲେ। ବାବା କହିଲେ, ହଁ ପାଠ ପଢ଼ିବ, କାହିଁ କନ୍ଦଉଛୁ ତାକୁ? ବାବା କହିଲେ ମୁଁ ବାଡ଼ଉଛି ତାକୁ। ତ ମୁଁ କହିଲି ନାଇଁ, ମୁଁ ବାଡ଼ଉନି, ସେ ପାଠ ମାନେ ପଢ଼େଇଲା ବେଳକୁ କାନ୍ଦୁଛି ଆଉ ଦୁଷ୍ଟ ହେଇକି କାନ୍ଦୁଛି। ବାବା କହିଲେ ହଁ ପାଠ ପଢ଼ିବ। ବାବା ଭାବିଛନ୍ତି ମୁଁ ବାଡ଼େଇଲି ତାକୁ, ଦେଖିଲା ବେଳକୁ ମୁଁ ବାଡ଼େଇନି, କିଛି ନାହିଁ। ଏଇଟା ଆଉ ଟିକେ ଅଧିକା ପାଠ ପଢ଼େଇଲା ବେଳକୁ ସେ ଏମିତି ରୋଲ୍ କଲା। ବହୁତ ଦୁଷ୍ଟ, ବହୁତ ବଦମାସ ହେଉଛି ଘରେ ରହିଲା ବେଳକୁ। ମୁଁ ଖାଲି ଟିକେ ତାଙ୍କ ପୂର୍ଣ୍ଣିମା ଟିଚରକୁ ଟିକେ କହିବି ସ୍କୁଲ ଗଲେ, ଦୁଷ୍ଟ ହେଉଛି, କଥା ମାନୁନି, କୌଣସି ଜିନିଷ ଖାଉନି, ସବୁ ଟିକେ କମ୍ପ୍ଲେନ୍ କରିବି ଏ ପିଲା ନାଁରେ, ପିଲା ନାଁରେ କହିବି ତ ମେରୁଲ? ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମେରୁଲ କହିଦିଅ, କହିଦିଅ।
ଆଉ ହେଲା ତ ମୁଁ ବି ରୁଟି କରିବି ଯାଉଛି। ତ ଆପଣମାନେ ସବସ୍କ୍ରାଇବ୍ ନିହାତି କରିଦେବେ, ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ଭିଡ଼ିଓଟି ଦେଖି ନିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ରହିଲି ସାଙ୍ଗମାନେ, ବାଏ ବାଏ, ଗୁଡ଼୍ ନାଇଟ୍।